ଭାରତରେ ବ୍ୟାନ୍ ହେବ କି ୟୁଟ୍ୟୁବ୍? ଦୁଇ ଦେଶର ସରକାର ନେବେ କି ବଡ଼ ନିଷ୍ପତ୍ତି? ଆମେରିକା ଭାରତ ମଧ୍ୟରେ ଆରମ୍ଭ ହେବ କି ସୋସିଆଲ ମିଡିଆ ଯୁଦ୍ଧ? ଟ୍ରମ୍ପଙ୍କ ଟାରିଫକୁ ନେଇ ବଢିଲା ଚର୍ଚ୍ଚା। ଭାରତରେ କୋଟି କୋଟି ୟୁଟ୍ୟୁବର। ସବୁ ବର୍ଗର ଲୋକଙ୍କ ପାଇଁ ରୋଜଗାରର ମୂଳ ପନ୍ଥା ଏବେ ୟୁଟ୍ୟୁବ୍ ପାଲଟିଛି। ଖାଲି ୟୁଟ୍ୟୁବ୍ କାହିଁକି, ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଆଉ ହ୍ୱାଟ୍ସଆପ୍ ସବୁକିଛି ଏବେ ଯୁବପିଢ଼ିଙ୍କୁ କରାଇଛି ରୋଜଗାରକ୍ଷମ। ହେଲେ ଏ ସବୁର ମାଲିକ ହେଉଛି ଆମେରିକା। ଏମିତିକି ପୂର୍ବରୁ ଚୀନ ଟିକଟକ୍ ଆପ୍ ଭାରତରେ ବେଶ୍ ଲୋକପ୍ରିୟତା ପାଇଥିଲା। ଅନେକ ୟୁଜର୍ସ ଭିଡିଓ ବନାଇ ଟିକଟକ୍ରେ ପୋଷ୍ଟ କରି ରାତାରାତି ଫେମସ୍ ବି ହେଉଥିଲେ। ହେଲେ ଚୀନ ଭାରତ ସମ୍ପର୍କରେ ତିକ୍ତତା ଆସିବା ଯୋଗୁଁ କେନ୍ଦ୍ର ସରକାର ଭାରତରେ ଟିକଟକ୍ ସହ ଅନେକ କିଛି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ। ଏମିତିକି ବଜାରରେ ଚାଇନା ଜିନିଷ ବିକ୍ରିରେ ବି କଟକଣା ଲାଗିଥିଲା। ହେଲେ ଏବେ ବିଶେଷ କରି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବେର ଯୁବପିଢ଼ି। ଯଦି ଆମେରିକା ସରକାର ୟୁଟ୍ୟୁବକୁ ନେଇ କିଛି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଭାରତ ବିଶେଷ ଭାବେ କ୍ଷତି ସହିବ। ଆଉ ଭାରତ ଯଦି ୟୁଟ୍ୟୁବକୁ ନେଇ କିଛି କଠୋର ପନ୍ଥା ଆପଣାଏ, ତେବେ ୟୁଟ୍ୟୁବରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଖାଲି ଭାରତ କାହିଁକି, ଆମେରିକା ବି ତାର ମୋଟା ଅଙ୍କର ବ୍ୟବସାୟ ହରାଇବ। କିନ୍ତୁ ଦୁଇ ଦେଶର ଜିଦ୍ ଆଗରେ କିଛି ବି ଅସମ୍ଭବ ନୁହେଁ। ହେଲେ ଏହାରି ଭିତରେ ଆମ ଭାରତକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି କି କେନ୍ଦ୍ର ସରକାର ଭାରତରେ ସଫ୍ଟୱେୟାରକୁ କାହିଁକି ଅଧିକ ଗୁରୁତ୍ୱ ଦେଉନାହାନ୍ତି? ଡିଜିଟାଲକୁ ପ୍ରାଧାନ୍ୟ ଦେଉଥିବା ମୋଦି ସରକାର ୟୁଟ୍ୟୁବର ବିକଳ୍ପ ଆଣୁନାହାନ୍ତି କାହିଁକି? ଖୁବ୍ ଶୀଘ୍ର ସରକାର ଭାରତରେ ଆଣିବେ କି ୟୁଟ୍ୟୁବର ବିକଳ୍ପ? ୟୁଟ୍ୟୁବର ବିକଳ୍ପ ଆସିଲେ ଚିନ୍ତାମୁକ୍ତ ହେବେ ୟୁଜର୍ସ। ପ୍ରତିରକ୍ଷା କ୍ଷେତ୍ର ପରି ସଫ୍ଟୱେୟାରକୁ ମଧ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ନୁହେଁ କି? ଦେଶର ପ୍ରତିରକ୍ଷା କ୍ଷେତ୍ର ପାଇଁ ମୋଦି ସରକାର ଅନେକ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଦର୍ଶନ ହେଉ କି ବ୍ରହ୍ମୋସ ପରି ବଡ଼ ବଡ଼ ଲଢୁଆ ଅସ୍ତ୍ର ସେନାକୁ ମିଳିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଚାରି ସେନାର ଶକ୍ତିକୁ ଆହୁରି ଅନେକ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ଡିଜିଟାଲ କ୍ଷେତ୍ର ପାଇଁ ଆହୁରି ଅନେକ ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଉଛି। ଭାରତ ଡିଜିଟାଲ ମାର୍କେଟରେ ଛାଇ ହୋଇ ରହିଛି ଆମେରିକା। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏକ୍ସ ଏବଂ ୟୁଟ୍ୟୁବ୍ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଲିକ ହେଉଛି ଆମେରିକା। ଆଉ ଏସବୁ ପ୍ରତ୍ୟେକ ଲୋକଙ୍କ ଜୀବନ ସହ ଯୋଡ଼ି ହୋଇ ରହିଛି। ଭାରତର ୟୁପିଆଇ ଡିଜିଟାଲ ସେବା ବି ବେଶ୍ ଲୋକାଦୃତ ହୋଇଛି। କ୍ୟାସ୍ କାରବାର କମାଇବା ସହ ୟୁପିଆଇରେ ଟଙ୍କା ନେଣଦେଣ କରୁଛନ୍ତି ଲୋକେ। ୟୁପିଆଇ ସେବା କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକୁ ନେଇ ବେଶ୍ ଖୁସି ବି ଦେଖିବାକୁ ମିଳୁଛି। ତେବେ ଏଠି ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଭାରତରେ ୟୁଟ୍ୟୁବ୍ ବ୍ୟାନ୍ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ କି ଭାରତରେ ୟୁଟ୍ୟୁବ୍ ବ୍ୟାନ୍ ବି ହୋଇନାହିଁ। କାରଣ ଦୁଇ ଦେଶ ମଧ୍ୟରେ ସେମିତି କିଛି ସମ୍ପର୍କ ଖରାପ ହୋଇନାହିଁ। ହେଲେ ୟୁଟ୍ୟୁବକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ପ୍ରଚାର ହେଉଛି, ଯାହାକୁ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ।